ଆଜି ବିଜେପୁରରେ ଚାଲିଛି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳ ଏଠାରେ ଜିତିବା ପାଇଁ ନିଜ ନିଜର କସରତ ଲଗାଇ ଦେଇଛନ୍ତି। ଖୁସିର ସହ ଲାଇନରେ ଛିଡ଼ା ହୋଇଛନ୍ତି। ବିଜେପୁରର ତିନୋଟି ବ୍ଲକ ତଥା ବିଜେପୁର, ବରପାଲି ଏବଂ ଗାଇସିଲଟ ସବୁ ବ୍ଲକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜେପୁର ଉପନିର୍ବାଚନ ମଣ୍ଡଳୀରେ ମୋଟ 285ଟି ବୁଥରେ ମତଦାନ ଗ୍ରହଣ କରାଯାଉଛି। ଏଥିରୁ ଛଅଟି ବୁଥ ଅତି ସମ୍ବେଦନଶୀଳ ଓ 129ଟି ସମ୍ବେଦନଶୀଳ ବୁଥ ରହିଛି। ଉପନିର୍ବାଚନରେ ମୋଟ 2,32,055 ଜଣ ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ମଧ୍ୟରେ 1,19,939 ଜଣ ପୁରୁଷ ଓ 1,12,101 ମହିଳା ଏବଂ 15 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଚିହ୍ନଟ ହୋଇଥିବା 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 250ଟି ହ୍ୱିଲ୍ ଚେୟାର ରହିଛି। ପ୍ରତି ଦିବ୍ୟାଙ୍ଗଙ୍କୁ ଦୁଇ ଜଣ ଲେଖାଏଁ ସ୍ୱେଚ୍ଛାସେବୀ ମତଦାନ ବେଳେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଜିଲ୍ଲାପାଳ। ତେବେ ବିଜେପୁରରେ ବିଜେଡି ପକ୍ଷରୁ ରୀତା ସାହୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା ଏବଂ ବିଜେପିର ସନତ ଗଡ଼ତିଆ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଜେପୁରବାସୀ କାହା ଉପରେ ଭରସା ରଖି ମତଦାନ କରିଛନ୍ତି। Bureau report, News 7 Odisha.